ଗଲି ହାଣ୍ଡିଆ ବାଟି।
ହ୍ୟାଲୋ ରଙ୍ଗବତୀ।
ଚମ୍ପାବତୀ।
କ'ଣ?
ଚମ୍ପାବତୀ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ଠାକୁର ଫାକୁର ପୂଜା ସରିଲାଣି। ଗୁନୁ ତାର ଟ୍ୟୁସନ୍ ଯାଇଥିଲା, ଯେହେତୁ ତାର ଏକ୍ଜାମ୍ ଚାଲିଛି। ଆଜି ସଣ୍ଡେରେ ତାଙ୍କ ଟ୍ୟୁସନ୍ ଛୁଟି ରହେ, କିନ୍ତୁ ଯେହେତୁ ଏକ୍ଜାମ୍ ଚାଲିଛି ଆଉ ସଣ୍ଡେ ସକାଶେ ତାର ଛୁଟି ରହେ, କିନ୍ତୁ ଯେହେତୁ ଏକ୍ଜାମ୍ ଚାଲିଛି ତ ସଣ୍ଡେରେ ବି ଟ୍ୟୁସନ୍ ହେଉଛି। ଆଉ ଏଠି ନାନଡ଼ ଆଜି ବ୍ରସ୍ କରିଛି। ଏଇଟା ଜମା ବ୍ରସ୍ କରେଇନି। ମୋ ନାନଡ଼ର ଆଜି ଗୋଟେ କଲଗେଟ୍ ଆଇଛି, ସେଥିରେ ବଢ଼ିଆ ଲାଗୁଛି ତାକୁ, ସେ ବ୍ରସ୍ କରୁଛି। ଯୋଉଠି ଆଣିବୁ ତୋର ଦେଖେଇବା। ଆଉ ଗୁନୁ ବାବା ତାଙ୍କର ସିଏ ବି ଖାଇକି ଯାଇଥିଲେ, ବ୍ରେକଫାଷ୍ଟ କରିଦେଇକି ସେ ଯାଇଥିଲେ ଟିକେ କ୍ୟାଣ୍ଟିନ୍। ଯେହେତୁ ଜାଣିଥିବେ ସାର୍ ଆମର ଆର୍ମିରେ ଥିଲେ, ତ ଆମର କ୍ୟାଣ୍ଟିନ୍ ତ ସବୁବେଳେ ଯାଇ ହେଉନି ଡ୍ୟୁଟି ସକାଶୁ। କେତେବେଳେ କ'ଣ ଜିନିଷପତ୍ର ଆସୁଛି କ'ଣ ରହୁନି ବି। ଆଉ ପଛପଟେ ଫଟୋକୁ ଦେଖିପାରୁଥିବେ, ବାପାଙ୍କର ଲାଗିଥିଲା, ଏବେ ବୋଉଙ୍କର କରିକି ଆଣିଛୁ ତ କାଲି, ତ ବୋଉଙ୍କ ଫଟୋଟା ଲାଗିଯାଇଛି। ୟାର ଗୋଟେ ଆଇଛି କଲଗେଟା, ଯେଉଁଟା କୁକୁଡ଼ୁକୁ କରିବ।
ଟୁଥପେଷ୍ଟ।
ସକାଳୁ କୁକୁଡ଼ୁ କ'ଣ କଲେ ନାନୁ ଉଠିକି ବ୍ରସ୍ କରିବ ନା? ନା, ସେମିତି କହୁଛି। ତା ଖୋଳାଟାରେ ସେ ଗୋଟେ କୁକୁଡ଼ା ଚିତ୍ର ହେଇଛି ତ ଏମିତି। ଆଉ ମୁଁ ଏଠି ବ୍ରେକଫାଷ୍ଟ କରିବା ଭିତରେ ତା ବାବା ଯାଇକି ସକାଳୁ ଆଇଲେଣି ହେରି। ତ କ୍ୟାଣ୍ଟିନରେ ତ ପ୍ରାୟ କିଛି ଜିନିଷ ମିଳୁନି, ଯେତେବେଳେ ଯାହା ମିଳୁଛି ଯାଇକି ଆଣିଦେବା କଥା। ତ ଏଠି ତେଲ ଆସିଛି ହେରି, ସୋରିଷ ତେଲ, ଚା ପତି, ବିସ୍କେଟ୍, କଲଗେଟ୍, ସାବୁନ, ଚକୋସ୍ ଆଉ ହ୍ୟାଣ୍ଡ ସାନିଟାଇଜର। ଯେହେତୁ କରୋନା ଆସିଲାଣି ତ ସାର୍ ଏଇଟାକୁ ବି ଆଣିଦେଇଛନ୍ତି। ଆଉ ପିଲାଙ୍କ ପାଇଁ ଟିକେ କମ୍ପ୍ଲାନ୍, କାହିଁକିନା ଗୁନୁଟା କାହିଁ ଟିକେ ଦେଖିଥିବେ ତା ହାଇଟ୍ ହିସାବରେ ସେ ଟିକେ କାହିଁକି ଗେଡ଼ା ଦେଖାଯାଉଛି। ଟିସା ଆମର ତାଠୁ କେତେ ଡେଙ୍ଗା ହେଲାଣି। ସେଥିପାଇଁ ତା ବାବା କହିଲେ ଟିକେ କମ୍ପ୍ଲାନ୍ ପିଆଇଦେଲେ ମୋ ପୁଅ ଟିକେ ଡେଙ୍ଗା ହେଇଯିବ, ସେଥିପାଇଁ କମ୍ପ୍ଲାନ୍। ଆଉ ଏଇଟା ଗୋଟେ ପ୍ରୋଟିନ୍ ପାଉଡ଼ର ଚକୋଲେଟ୍ର, ଆଉ ସେପଟେ ଟିକେ କଫି ପାଉଡ଼ର, ସବୁ ଏମିତି ଆସିଛି। ସବୁ ଜିନିଷ ଯେତିକି ଯାହା ମିଳିଲା ଆଣିକି ଆଇଛନ୍ତି। ସବୁବେଳେ ତ ସବୁ ଜିନିଷ ମିଳୁନି, ଯାହା ଯେମିତି ମିଳିଲା ଜିନିଷ ତ ଆଣିକି ସାର୍ ଗଦେଇଦେଲେ, କିନ୍ତୁ ଏଇଟା ଥୋଇବାକୁ ଟିକେ ଇଏ। ରୋଷେଇ ବି ମୋର ହେଇନି, ଯାଉଛି ରୋଷେଇ କରିବି।
ଚା ପତି, ତୁଳସୀ, ଆଦ୍ରକ।
ଆଉ ଚିଙ୍ଗୁଡ଼ି ଜହ୍ନି ଆଳୁ ରାଇ ହେବ। ତ ଚିଙ୍ଗୁଡ଼ିଟା ଫ୍ରିଜରେ ଅଛି, ପୁରା ବରଫ ହେଇଯାଇଛି। ତାକୁ ଯାଉଛି ମୁଁ ଟିକେ ରଖିଦେବି ବେସିନ୍ ଭିତରେ ପାଣି ପୂରେଇକି। ସେଇଟା ହେଇଗଲା ପରେ ତାକୁ ରୋଷେଇ ହେବ, ତାପରେ ତାକୁ ସବୁ ଥୁଆଥୁଇ କରିଦେବି। ଆଉ ସଣ୍ଡେକୁ ସହଜରେ ଟିକେ କ'ଣ କାମ ଲେଟ୍। ତ ଏଇଟା ପୁରା ଥିଲା, ଦେଖନ୍ତୁ ବରଫ ହେଇକି। କ'ଣ ଯେ କହୁନୁ କହୁନୁ। ଦେଖନ୍ତୁ ଚୁଙ୍ଗୁଡ଼ିଟା ପୁରା ବରଫ ହେଇକି ଅଛି, ୟାକୁ ଥୋଇଦେବା ପାଣି ପୁରେଇ। ଆଉ ଭାତ ବି ମୁଁ ଏପଟେ ବସେଇ ଦେଇଛି। ଚିଙ୍ଗୁଡ଼ି ରାଇ ହେବ, ଆଉ ଡାଲି ଟିକେ ହେବ, ଶାଗ ହେବ। ଆଉ ସାର୍ ଆମର ଲୁଣି ଆଇଁଷ ହେଇନଛନ୍ତି, ତ ଲୁଣି ଆଇଁଷଟା ଭଜା ହେବ। ବାସ୍, ଆଜି ଏତିକି ରୋଷେଇ କରିଦେବା ଫଟାଫଟ। ଆସିକି 10:30 11ଟା ହେଲାଣି। ରହୁଛି, ପୁଣି ଦେଖାହେଉଛି କିଛି ସମୟ ପରେ। ଏଠି ଚୁଙ୍ଗୁଡ଼ି ବଛା ଚାଲିଛି, ଦେଖିପାରୁଥିବେ ପୁରା ଛୋଟ ଛୋଟ ଚୁଙ୍ଗୁଡ଼ି।
କାଠ ଯୋଡ଼ି ଚୁଙ୍ଗୁଡ଼ି।
ତ ଚୁଙ୍ଗୁଡ଼ିଟାକୁ ବାଛିବା। ଚୁଙ୍ଗୁଡ଼ି ତ ଜାଣିଥିବେ ହାତରେ ଟପ୍ ଟପ୍ ହେଇକି ଗଳିବ, କିନ୍ତୁ ତାର ଟ୍ରିକ୍ ଅଛି। ଏମିତି ମୁଣ୍ଡଟାକୁ ଧରି ଛିଣ୍ଡେଇକି ଏମିତି ଛିଣ୍ଡେଇ ଦେଲେ ବାସ୍ ଏଟା ହେଇଯିବ। ତ ଛୋଟ ଚୁଙ୍ଗୁଡ଼ି ତାପରେ ଦୋକାନରୁ ଆଣିଥିଲେ ସେ ବାଛିକି ଦେଇ ଦେଇଥାନ୍ତା, ଆଉ ଯେହେତୁ ନଈ ଚୁଙ୍ଗୁଡ଼ି ତ ସେ ତା ବାଛିକି ଦେବେନି, ତ ବାଛିବାକୁ ପଡ଼ୁଛି। ବାଛିଦେଲେ ମୋର ଜହ୍ନି ଆଳୁ ବି ମୁଁ ବସେଇଛି ସେପଟେ। ତ ଜହ୍ନି ଆଳୁଟା ହେଇଗଲେ ଚୁଙ୍ଗୁଡ଼ି ମସଲା ପେଶିକି ଦେଇଦେବା, ବାସ୍ ତରକାରୀ ରେଡ଼ି। ଆଉ ୟାର ଆଉ ଥରେ କରିଥିଲେ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଥରେ, ହଁ, କରିବୁ। ଆଉ ଥରେ ଚିଙ୍ଗୁଡ଼ି ରାଇଟା କରିଥିଲି, ବହୁତ ଟେଷ୍ଟ ଲାଗୁଥିଲା। ତ ଟିକେ ପାଛିଆ, କିନ୍ତୁ ଖାଇବାକୁ ମସ୍ତ ନା।
ଏଇ ବାଡ଼ିଟା ଧର, ଏଇଟା।
ନଙ୍ଗୁ ହେଇଛି।
ଏଇଟା ଏଇଟା ବାଡ଼ିଟା ଦିଅ।
ଚାଲନ୍ତୁ, ମୁଁ ବାଛି ଦଉଛି।
ବାଛି ଦେଇକି
ଭାଡ଼ିଟା ନିଅ ଆଉ।
ଏରା ନାନୁଟା ବେଶୀ ଡିଷ୍ଟର୍ବ କରୁଛି। ଏରା ଅନ୍ଧାରକୁ ଶୁଙ୍ଗ ଗଳି ଯାଉଛି ମାମା ହାତରେ। ଚାଲନ୍ତୁ, ମୁଁ ବାଛି ଦିଏ, ତାପରେ ପୁଣି ଦେଖାଉଛି।
Hello guys.
Hello guys, ଆପା ବାଡ଼େ ଜାଣନ୍ତି, ମାମା ଏଠି ରୋଷେଇ କରୁଛି।
ଆପଣମାନେ ଦେଖୁଛନ୍ତି ମାମା। ଆରେ କିଏ ବନ୍ଦ ତୁ କରିଦଉଛୁ? ଏଠି ସାର୍ ଆମର ଖାଉଛନ୍ତି। ଆଜି ସାର୍ଙ୍କ ସ୍ପେସିଆଲ ସବୁ ବନିଛି। ସଜ ଭାତକୁ ଦହି ପଡ଼ିଯାଇଛି।
ଛୋଟ ଭାତ।
ତାପରେ
ଆଜି ଆମର ସଣ୍ଡେ, ଆଜି କିଛି ବେଶୀ ହେଇଛି ହେଇନି। ଏଇଟା ହେଲା ନଈ ଚୁଙ୍ଗୁଡ଼ି, ନଈ ଚୁଙ୍ଗୁଡ଼ି ଜହ୍ନି ଗୋଟେ ତରକାରୀ ହେଇଛି।
ରାଇ, ରାଇ।
ରାଇ ସୋରିଷ ଦିଆ ହେଇକି, ପ୍ଲସ୍ ଏଇଟା ଆମର ବାଇଗଣ କୋଶଳା ଶାଗ ଭଜା ଆଉ ଲୁଣି ଶୁଖୁଆ
ଶାଗ। ଭଜା।
ସୋରିଷ ଦିଆ ହେଇକି ଭଜା ହେଇଛି ଲୁଣି ଶୁଖୁଆ।
ଆମ ପୁଅ ପିଆଜ କାଟିକି ଆଣିଛି।
ପିଆଜ କାଟିକି ନେଇ ଆସିଲା। ଆଉ ଆଜିର ସଣ୍ଡେ ସ୍ପେଶାଲ ଏକଦମ ପିଓର ଦେଶୀ ଆଉ।
ଖାଇସାରନ୍ତୁ, ସାରଙ୍କ ପେଟଟା କେତେ ଫୁଲ ହେଇଛି ପଚାରିବା। ଆଉ ଇଏ ଗୋଟେ ଲୋକ ଏଠି ଖାଉ ଖାଉ ଢୁଳେଇଲେ। ଭାତ ଦି ବେଲା ଲାଗିଲାଣି ବାପ ପୁଅଙ୍କର। ଲୁଣି ଆଇଁଷ, ସେ ଲୁଣି ଆଇଁଷ ହାତେ ଲେଖା ଲମ୍ବା ହବ କି ଚାଖେଣ୍ଡେ ଲେଖା ହବ ବୋଧେ, ନା କେଡ଼େ କେଡ଼େ ହବ? ସେଥିରୁ ଗୋଟାଏ ସରି ଆହୁରି ପୁଣି ପଛରେ ମାଗିଲେ ଯେ ଆହୁରି ଫାଳେ ଦିଆହେଇଛି। ବାପ ପୁଅ ଉଡ଼ଉଛନ୍ତି ଆଜି। ଆଉ ସେଥିରେ ପୁଣି ଦହି ପଡ଼ିଯାଇଛି, ସେଇଠି ଶୋଇପଡ଼ୁନ। ଖାଲି ଢୁଳଉଛନ୍ତି ଯେମିତି ହାଣ୍ଡିଆ ପିଇଲେ ଯେମିତି ଢୁଳାନ୍ତି।
ଆଜି ହାଣ୍ଡିଆ ବାଟିରେ ଅଛି।
ବାପା କହୁଛି ପୁଅ ସବୁ ଲୁଣି ଆଇଁଷ ଖାଇଦେଉଛି, ପୁଅ କହୁଛି ବାପା ସବୁ ଖାଇଦେଉଛି।
ତୋର ଲାଗି ମୁଁ ଚାଲିଗଲି ହାଣ୍ଡିଆ ବାଟି।
ହ୍ୟାଲୋ ରଙ୍ଗବତୀ।
ଚମ୍ପାବତୀ।
କ'ଣ?
ଚମ୍ପାବତୀ।
ଚମ୍ପାବତୀ।
ପୁଅ ବୋଲୁନି।
ଆଉ ଭାତ ହାଣ୍ଡି ବି ଟେକା ହେଇକି ଏଠିକି ଆଇଛି। ଏଠି କେତେ ଭିଡ଼ି କେଜାଣି ବାପ ପୁଅ ଅଛି। ହାଣ୍ଡି ଏଇ ବେଲାରେ ଦି ବେଲା ଭାତ ଖାଇଲେ। ଗୁନୁର ମୋର ମାଛ ଫାଛ ଲୁଣି ଆଇଁଷ ହେଲେ ଟିକେ ଉଡ଼ିବ, ନହେଲେ ଡଙ୍କିଟା ଭାତ ନା ବିରିୟାନୀ ହେଲେ ବି ଉଡ଼ିବ।
ଗୁନୁ ବିରିୟାନୀ ଟୋଟାଲି ଖାଉନି ଆମର ଗୁନୁ।
ଆଉ ମୁଁ ଖାଇନି, ନାନଟା ଖାଇକି ତାର ଏତିକି ବଳିଛି ଏଠି। ସେ ରଙ୍ଗ କାଢୁଛି, ରୋଲ କାଢୁଛି ଏଠି, ଏଠି ରୋଲ କାଢୁଛି, ଖାଇବାକୁ ରୋଲ କାଢୁଛି। ବର୍ତ୍ତମାନ ଗୁନୁର ତା ବାବାର ଖାଇସାରିଲେ, ଆଉ ଏଠି ମୁଁ ଖାଉଛି। ଆଉ ଡାଲି କରିକି କହୁଥିଲି ଗରମ ଭାତ କରିଥାନ୍ତି, କିନ୍ତୁ ଯେହେତୁ ଗୁନୁ ବାବା କହିଲେ ନାହିଁ ସଜ ପଖାଳ କରେ ଆଉ ଲୁଣି ଆଇଁଷ ଟିକେ ଭାଜେ, ମୁଁ କହିଲି ଲୁଣି ଆଇଁଷ ଗରମ ଭାତକୁ ଏତେ ଭଲ ଲାଗିବନି, ତ ସଜ ପଖାଳ ହେଇକି ଲୁଣି ଆଇଁଷ ଭଜା ହେଇଗଲା। ଆଉ ଶାଗ ଭଜା ଜହ୍ନି ରାଇ ତ କରିଥାନ୍ତି ଏମିତିରେ। ତ ଚାଲନ୍ତୁ ଖାଇଦେବା ଫଟାଫଟ, ଆଉ ଖାଇକି ଟିକେ ରେଷ୍ଟ ନେବା। ତ ମୁଁ ଯାଉଛି ଖାଇଦେବି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁ।